ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟାଏ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ନୂଆ ଅଛନ୍ତି ତ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିବେ। ତ ଚାଲନ୍ତୁ ଦେଖିବା ବାପା ଯାଇଛନ୍ତି ସେପଟେ କ'ଣ କରୁଛନ୍ତି, ଗଛ ଫଛ କ'ଣ ଲଗାଲଗି ହେଉଛି, ସେସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଯାଉଛି, ଆପଣ ଏଇ ଗଡ଼ିଆଟାକୁ ଦେଖିପାରୁଛନ୍ତି। ଗଡ଼ିଆଟା ପୁରା ଶୁଖେଇକି ସଫା କରିଦିଆହେଇଛି, ପାଣି ଟୋଟାଲି ନାହିଁ, ଗଡ଼ିଆ ଶୁଖିଯାଇଛି। ତ ଯେଉଁ ମାଛ ଫାଛ ଧରା ହେଇଥିଲା ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଆସନ୍ତାକାଲି ପକେଇବି ଭିଡ଼ିଓରେ, ଆଉ ଦେଖିବେ କେତେ ବଡ଼ ବଡ଼ ମାଛ ସବୁ ଧରା ହେଇଛି, କ'ଣ ମାଛ ସବୁ ଧରା ହେଇଛି। ଆଉ ସବୁଠୁ ବଡ଼ ତ ଧରା ହେଇଛି ଗୋଟେ ଭେଗିଟି ମାଛ ଧରା ହେଇଛି, ଯାହାକି କ୍ଲିପ୍ ମୁଁ ଛୋଟ କ୍ଲିପ୍ ଗୋଟେ ଆପଣଙ୍କୁ ଆଜି ଦେଇଦେବି, ତାପରେ କାଲି ଫୁଲ୍ ଭିଡ଼ିଓଟି ମୁଁ ଆଣିବି। ମା ଆସୁଛୁ କିସ ନେଇକି, ସେଠି ଗୋଟେ ବିଲେଇ ଅଛି, ତା ପାଇଁ କିଛି ଖାଇବା ନେଇକି ଆସୁଛୁ। ସେଠି ସେଟା ଶୁଖେଇକି ଏଇଠି ପାଣି ପୁରା ହେଇଛି, ଯେତିକି ପାଣି ଏଇ ଗଡ଼ିଆରେ ପୁରା ହେଇଛି। ଏଇଟା ଗୋଟେ ଛୋଟଟା ଥିଲା, ଏଇ ଛୋଟଟାରେ ସବୁ ପାଣି ପୁରେଇ ଦେଇଛେ। ଆଉ କିଛି ମାଛ ଆରି ଭିତରେ ରଖା ହେଇଛି, ସେଇଥିରେ ବି କ'ଣ ମାଛ ଅଛି କାଲି ଭିଡ଼ିଓରେ ମୁଁ ଦେଖେଇବି। ଆଉ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ବହୁତ ବଡ଼ ମାନେ ବହୁତ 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 ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣମାନେ ଦେଖିପାରୁଥିବେ ଗାଈ ବାନ୍ଧିଲା ଭଳିଆ ଏଇଠି ଗୋଟେ ଖୁଣ୍ଟ ମରା ହେଇକି ଅଛି। ଏଇ ଯେଉଁ ଖୁଣ୍ଟ ମରା ହେଇଛି ଏଇଥିରେ ଗୋଟେ ଦଉଡ଼ି ପଡ଼ିଛି। ଏଇ ଯେଉଁ ଦଉଡ଼ିଟା ଆଗକୁ ଯାଇଛି, ଏଇ ଯେଉଁ ଦଉଡ଼ିଟା ଆଗକୁ ଯାଇଛି, ଏଇ ଆସୁଛି ହେଲା, ଏଇଥିରେ କ'ଣ ବନ୍ଧା ହେଇକି ଅଛି ଆପଣ ସେଇଟା କାଲିର ଭିଡ଼ିଓରେ ପୁରା ଦେଖିବେ ହେଲା। ଏଥିରେ ଗୋଟେ ଖତରନାକ ଜିନିଷ ଅଛି, ଏଇ ଦଉଡ଼ିରେ ବାନ୍ଧିକି ଏଇ ଦେଖନ୍ତୁ, ଖାଲି ଖତରନାକ ଜିନିଷ ଗୋଟେ ଏଇଥିରେ ଅଛି। ଏଇ ଦଉଡ଼ିରେ ବାନ୍ଧିକି ଗୋଟେ ଖତରନାକ ଜିନିଷ ଖାଲି ଦେଖନ୍ତୁ, ପୁରା 8-10 କେଜିର ଗୋଟେ ମାଲଟା ରହିଛି। ଇଏ କେତିକି ବଡ଼ ଆଉ କିଏ ସେଇଟା ମୁଁ କାଲିର ଭିଡ଼ିଓରେ ଦେଖେଇବି ହେଲା। ବାବା ଏଠି ବାଡ଼ିରେ କି ଗଛ ଫଛ ଲଗାଇବା ପାଇଁ ପୁରା ରେଡ଼ି, ତାଡ଼ି ତୋଡ଼ାକି ପୁରା ଏକଦମ। ଆମର ଗଛ ଲାଗୁଛି, ସମସ୍ତଙ୍କର ଗଛ ଲାଗୁଥିବ, ଆମର ବି ଲାଗୁଛି। ଏଇଟା ହଳଦୀ ଲଗାଯିବ, ହଳଦୀ। ଏଇଟା ଅଦା ଲଗା ହେଇଛି, ଆମ୍ବ ଅଦା। ଆମ୍ବ ଅଦା ନାଁ ଶୁଣିଥିବେ, ଯେଉଁଟା ଆମ୍ବ ଭଳିଆ ସ୍ମେଲ୍ କରେ, କଞ୍ଚା ଆମ୍ବ ଭଳିଆ ଯେଉଁ ଅଦା, ଇଏ ହେଉଛି ସେଇ ଅଦା। ଆଉ ଆମର ତ ଖତ ତ ଏଇଠି ସଫିସିଏଣ୍ଟ ଖତ ଅଛି। ଆଉ ବାକି ରହିଲା ଏଇଥିରେ ମଞ୍ଜି ଅଛି, ମାଆର ସ୍ପେଶାଲ ଇଏ ମଞ୍ଜି, ଏଇଥିରେ ଭର୍ତ୍ତି ମଞ୍ଜି। ଏଇଠି ରହିଛି ସାରୁ, ଏ ସବୁ ଜିନିଷ ଲଗାଯିବ ଏବେ ବାଡ଼ିରେ। ଆହୁରି କିଛି ମଞ୍ଜି ତା ଭିତରୁ ବାହାରୁଛି।
ଶୁଣ, ସେ ଭେଣ୍ଡି ଯୋଉ ସବୁ ରଖା ହେଇଥିଲା ଆଉ କାହିଁ ଗୋ? ଏଇ ଚାଟିଆ ଥିଲାନି ଏ ଭେଣ୍ଡି?
ସବୁ ଭେରାଇଟି ଷ୍ଟାଇଲର ମଞ୍ଜି ଅଛି ଏଠି। ଆମର ଦେଶୀ ମଞ୍ଜି ଲଗାଯାଏ, ସେ ବିଦେଶୀ କିଣା ମଞ୍ଜି ଲଗାଯାଏନି, ସବୁ ରଖାଯାଏ ବୁଢ଼ା କରିକି। ଏଇଟା ହେଉଛି ଫାର୍ମ ହାଉସ୍, ଆ ଭିତରେ ସବୁ ମଞ୍ଜି ଫଞ୍ଜି ଆମର ରୁହେ। ଏଇଠି ପପିଆ ଗଛ, ପପିଆ ପୁରା ସଫିସିଏଣ୍ଟ ହେଇଛି। ଗୋଟେ ପାଚି ହେଇଛି ପପିଆ, ଏଇଟା ଗୋଟେ ପାଚି ହେଇଛି। ଏଇଟା ନେଇଯିବି ନା ପାଚିଛି? ଆଜି ଖାଇଦେବା। କପକ ପୁରା ସାଇଜ ହେଇଛି। ହଁ, ହେଇନି, ହେଇ ପୁରା ସେଇ କାଡ଼କୁଡ଼ ଲାଗିବ, ଭଲ ଲାଗିବ। ପାଚିକି ନରମ ହେଇନି, ମୋତେ ଖାଇତେ ଭଲ ଲାଗେନି। ରଖିଦିଅ।
ହଁ, କାଢିଲା ଆଇଲା କାଢୁ।
ବାବା ସବୁ ପାହି ପାହି କରିକି ସବୁଟା କରିକି ତାକୁ ମାଟି ଢାଙ୍କୁଛନ୍ତି ସେଇଥିରେ। ଲଗେଇବା। ଦେଖ କେତେ ବଡ଼ ବଡ଼। ହଁ, ସେଗୁଡ଼ା ଲଗେଇଦେବା, ବଡ଼ ବଡ଼ ଜହ୍ନି ଗୁଡ଼ା ନା, ଏଇ ମଞ୍ଜି ଗୁଡ଼ା ଲଗେଇଦେଲେ ପୁରା ଟୋଟାଲଟା ଲଗେଇଦେବା। ତ ସେ କୋଟିଆ କୋଦାଳଟା ଦିଅ, ମୁଁ ଲଗେଇ ଦେଉଛି ଚାରିଆଡ଼େ। ସେଇଠି ଅଛି ତା ମଞ୍ଜି କାଢ଼।
କାଢୁଛି, ନେଇନି ତ ସେଇଟା।
ପୁରା ଦେଶୀ ମଞ୍ଜି ଆମର ଲଗାଯାଏ, ସେ ବିଦେଶୀ ମଞ୍ଜି ଭଲ ହୁଏନି ପାଇଁ ଆମର ସବୁ ଦେଶୀ ବୁଢ଼ା କରିକି ମଞ୍ଜି ରଖାଯାଏ, ପାକଳ କରିକି ଗଛ। ତା ପଛଟା ଫାଟିଦେଲେ ମଞ୍ଜି ବାହାରିବ କି ସେଇଠୁ? ସେତିକି ଲେଖା ମଞ୍ଜି ଅଛି ଗୋଟେର।
ଆଉ ଗୋଟେ ସେଟା ବାହାର କରିଦେଲ କି ସେଇରୁ?
ହଁ, ବାହାର କରିଦେଇଛି।
ସବୁ ବାହାରିଛି ନା? ଏବେ ଥିବ ସେଇଠି ଦେଖ ବୋଲି। ସେତିକି ମଞ୍ଜି ନାହିଁ, ଆହୁରି ଥିବ।
ଏଗୁଡ଼ା ଜାତି ବଡ଼ ମଞ୍ଜି କମ।
ହଁ ନା। ଗୋଟେ ଗୋଟେ ଲଗେଇବା ଚାରିଆଡ଼।
ସେ କାଟି ଲଗେଇ ଦେଇଛି ପୁରା ଲାଇନ୍।
ହଁ, ସେ ଗୋଟେ ଗୋଟେ ଲଗେଇ ହଁ ସେଇ।
ଭେଣ୍ଡି ସେଇଠି ସେ ବାଗଣା ସେ ତାଡ଼ା ହେଇଛି ସେ କଳମ କତୁରୁ ସେଇ ଭିତରେ ଲାଇନ୍ করে ଆଗେ ଲାଇନ୍ କରିକି ପାଟି କରିକି।
ଆକ୍ଚୁଆଲି ଜହ୍ନି ଗଛ ଆମର ଲଗାଯିବ ଏଇ ଜାଗାରେ। ଏଇ ଯେଉଁ ବଣଟା ଦେଖୁନାହାନ୍ତି କି ଆପଣ, ଏଇ ଯେଉଁ ଫୁଲ ବଣ, କନିଅର ଫୁଲ ବଣ, ଏଇ ଫୁଲ ବଣର ତଳେ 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 ଜହ୍ନି ଲଗେଇଦେବା। ଏଇଗୁଡ଼ାରେ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲଗେଇଦେବା ଏଇଗୁଡ଼ାରେ। ଟୋଟାଲ୍ ସେ ଗଛରେ ମାଡ଼ିବ, ଟୋଟାଲ୍ ଜହ୍ନି ହେବ। ଏଗୁଡ଼ା ସବୁ ଲଗେଇବି ମୁଁ ଏବେ। ଆମର ଗାଈ ଦେଖନ୍ତୁ, କେତେ ଏରିଆରେ ଗାଈ ଚରୁଛନ୍ତି। ପଲେ ପଲେ ପାଖାପାଖି 150ରୁ 200 ଖଣ୍ଡେ। ଏଟା ଆମର ଭେଣ୍ଡି ଛଡ଼ା ହେଉଛି। ଭେଣ୍ଡି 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 ପୁରା ତାକୁ ଭାଙ୍ଗି ଭୁଙ୍ଗାକି ଛିନଛତର କରିକି ତା ମଞ୍ଜି ଏତିକି ବାହାର କରାହେଇଛି। ପୁରା ଦେଶୀ ମଞ୍ଜି ଆମର, ସେ ବିଦେଶୀ ମଞ୍ଜି ଲଗା ହୁଏନି। ଜହ୍ନି ମଞ୍ଜି ପୁରା ଏତିକି ବାହାରିଛି ଆ ଭିତରୁ, ଏତିକି ଜହ୍ନି ମଞ୍ଜି ବାହାରିଛି। ତୁ କିସ କହୁଛୁ ଭାଇ? ତୁ କିସ କହୁଛୁ? ଖାଇବୁ କହୁଛୁ? ଖାଇଲୁନି ଆସିକି ସେଟାକୁ? ଆମର ବାଡ଼ିର କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଗୋଟେ ପପିଆ ତୋଳିଲେ ବାଡ଼ିରୁ, ପୁରା ପାଚିଲା ପପିଆ ହେଇ ପାଚି ଯାଇଛି। ଏଇଟା ନେଇକି ଚାଲିଲେ ଖିଆଯିବ। ଏବେ ମା ହେରିକା ଆସୁଛୁ ସେଠି, ପଳେଇ ଆସ, ସନ୍ଧ୍ୟା ହେଲାଣି। ଏବେ ଆପଣମାନେ ଯାହା ଦେଖୁଛନ୍ତି ଏସବୁ ଟ୍ରେଲର ରହିଛି। ଗଡ଼ିଆରେ କ'ଣ ଛିନଛତର କରାହେଇଛି, କେମିତି କ'ଣ ମାଛ ଧରା ହେଇଛି, ଆଉ କେତେ ମାଛ ବାହାରିଲା, କେତେ ବଡ଼ ବଡ଼ ମାଛ, ସବୁ କିଛି ଆସନ୍ତାକାଲି ଭିଡ଼ିଓରେ ଦେଖିପାରିବେ। ସାଙ୍ଗମାନେ, ଆଜି ଦିନ ସାରା ମାଛ ଧରାଧରିରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ତ ସେଥିପାଇଁ ମାଛ ଧରାର କୌଣସି ଭିଡ଼ିଓ ମୁଁ ଏଡ଼ିଟିଂ କରିକି ଏବେ ପକେଇ ପାରୁନାହିଁ। ସବୁକିଛି ମୁଁ ଆସନ୍ତାକାଲି ପକେଇବି। ତ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ ଯାହା ବି ଯେତିକି ମୁଁ ସୁଟ୍ କରିଛି ଉପରଓଳି, ସେଇଟା ମୁଁ ପକେଇଛି, ଆପଣମାନେ ଦେଖନ୍ତୁ ଆଉ ଅପେକ୍ଷା ଥାନ୍ତୁ। କାଲି ଦିନ 12ଟା ବେଳକୁ ଟ୍ରାଏ କରୁଛି ସବୁକିଛି ଭିଡ଼ିଓ, ଯେଉଁ ମାଛ ଧରା ହେଇଛି, କେଉଁ ପ୍ରୋସେସ୍ରେ କେତେ କ'ଣ ମାଛ ଧରା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ବହୁତ ବଡ଼ ମାଛ ଧରା ହେଇଛି। ତ ସେଇଟା କ'ଣ ମାଛ କ'ଣ ନାହିଁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଯାହାକି ଘରେ ସେଟା କଟାକଟି ହେଇପାରିବନି, କାହିଁକିନା ଏତେ ବଡ଼ ମାଛ ଘରେ କାଟିବା ସେଟା ଅସମ୍ଭବ। ସେଟା ବାହାରୁ ଯାଇକି କାଟିକି ଆସିବ, ଦୋକାନରୁ କଟା ହେଇକି ଆସିବ ଯାଇକି। ତ ଅପେକ୍ଷାରେ ରହିଥାନ୍ତୁ, ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ କାଲି ସେୟାର କରିବି। ରହୁଛି, ସେତେ ପର୍ଯ୍ୟନ୍ତ ବାଏ।